ମର୍ଣ୍ଣିଂ। ପ୍ରଭୁଙ୍କ ମହିମା ହଉ। ଏହି ସକାଳ ସମୟରେ ଈଶ୍ୱରଙ୍କ ବାକ୍ୟର ଗଭୀରତାକୁ ଜାଣିବା ପାଇଁ ମୁଁ ଯୀଶୁଙ୍କ ନାଁରେ ଆପଣମାନଙ୍କୁ ସ୍ୱାଗତ କରେ। ମୋର ଗୋଟେ ଅନୁରୋଧ ଅଛି, ଆପଣମାନେ ଯେତେବେଳେ ଏ ବାକ୍ୟ ସେବା ଦ୍ୱାରା ଉପକୃତ ହୁଅନ୍ତି, ସେତେବେଳେ ଆପଣ ସାଧାରଣତଃ ଏହାକୁ ଆମର ଏଇ ଚ୍ୟାନେଲ୍ ସେୟାର କରନ୍ତୁ ଆଉ ବିଶେଷ କରି କମେଣ୍ଟ ବି କରନ୍ତୁ। ମୁଁ ବହୁତ ଭାଇମାନଙ୍କର କମେଣ୍ଟ ଦେଖିଲି, ବହୁତ ଖୁସି ହେଲି। ଆସୁ, ଆଜିର ବାକ୍ୟ ଆମେ ଚିନ୍ତା କରିବା। ପରମେଶ୍ୱରଙ୍କ ବାକ୍ୟରେ ହିତୋପଦେଶ ତାର 4 ପର୍ବ 23 ପଦରେ ଏପରି ଲେଖାଯାଏ, "ତୁମେ ହୃଦୟକୁ ଅତି ଯତ୍ନ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମେ।" ବାସ୍ତବରେ ଆମେ ଯେତେବେଳେ ଆପଣା ହୃଦୟକୁ ଯତ୍ନ ରଖିବା ବିଷୟରେ ଲେଖାଯାଏ, ହୃଦୟରେ ଯତ୍ନରେ ରଖିବା ଦ୍ୱାରା ଜୀବନର ସ୍ରୋତ ପ୍ରବାହିତ ହୁଏ, ଜୀବନର ଆନନ୍ଦ ପ୍ରବାହିତ ହୁଏ, ଜୀବନର ବାସ୍ତବତାକୁ ପ୍ରବାହିତ ହେବା ବିଷୟ ଆମେ ଦେଖୁ। କେତେବେଳେ ନା ଯେତେବେଳେ ଆମେ ଈଶ୍ୱରଙ୍କର ସତ୍ୟ ବାକ୍ୟକୁ ଆମଙ୍କ ଜୀବନରେ ନେବା। ତେଣୁ ପ୍ରଭୁ ଅନେକ ସମୟରେ ଆମଙ୍କ ହୃଦୟ ବ୍ୟାକୁଳ ହୁଏ, ଅଶାନ୍ତି ହୁଏ, ମନ ଭିତରେ ଅସ୍ଥିରତା ଆସେ, ଯାହାଦ୍ୱାରା ଆମେ ଈଶ୍ୱରଙ୍କର ପ୍ରଚୁର ମଙ୍ଗଳତାକୁ, ଆଶୀର୍ବାଦକୁ ଆମେ ରିସିଭ୍ କରିପାରିନଥାଉ। ଏଇଥିପାଇଁ ଯେତେବେଳେ ଆମମାନେ ଈଶ୍ୱରଙ୍କର ସତ୍ୟତାକୁ ଆମଙ୍କ ଜୀବନର ସେ ସତ୍ୟତାକୁ ରିସିଭ୍ କରିବା ପାଇଁ ଆମଙ୍କ ହୃଦୟକୁ ଆମେ ପ୍ରସ୍ତୁତ କରିପାରିନୁ। ତେଣୁ ଯେତେବେଳେ ପ୍ରଭୁଙ୍କର ବାକ୍ୟ ଦ୍ୱାରା, ତାଙ୍କ ସହଭାଗିତା ଦ୍ୱାରା, ତାଙ୍କର ଉପସ୍ଥିତି ଦ୍ୱାରା ଆମ୍ଭେ ଆପଣା ଜୀବନକୁ ସ୍ଥିର କରିପାରିବା। ତେଣୁ ଗୀତ ସଂହିତା 78ର 8କୁ ଯଦି ଆସିବେ, ସେହି ସ୍ଥାନରେ ବଡ଼ ସୁନ୍ଦର ଲେଖାଯାଏ ଯେ କ'ଣ କହୁଛନ୍ତି? ତୁମର ଅନ୍ତଃକରଣକୁ ସେ କ'ଣ କରିବେ? ସୁସ୍ଥିର କରିବେ। ଆମର ସମ୍ପର୍କ ଯେତେବେଳେ ପ୍ରଭୁଙ୍କ ସହିତ ହୁଏ, ସେତେବେଳେ ପରମେଶ୍ୱର ଆମମାନଙ୍କୁ କ'ଣ କରନ୍ତି? ଈଶ୍ୱରଙ୍କ ଠାରେ ସ୍ଥିର କରନ୍ତି, ଦୃଢ଼ କରନ୍ତି। ଦ୍ୱିତୀୟରେ ଦ୍ୱିତୀୟ ବିବରଣୀ 26 ପର୍ବ 16 ପଦରେ ଲେଖାଯାଏ ଯେ ସେ ଆମକୁ ବଳବାନ, ଆମଙ୍କ ହୃଦୟକୁ ବି ବଳବାନ କରନ୍ତି, ଆମେ ଯେତେବେଳେ ତାହାଙ୍କ ଠାରେ ସମର୍ପିତ କରିଦେଉ, ଆମଙ୍କ ଜୀବନକୁ ସମର୍ପିତ କରୁ, ହୃଦୟକୁ ସମର୍ପିତ କରୁ, ଆମେ ତାକୁ ଯତ୍ନରେ ରଖୁ। କାରଣ ଏଇ ଜଗତର ମନ୍ଦତା ଆମଙ୍କ ହୃଦୟ ଭିତରେ, ମନ ଭିତରେ ଯେତେବେଳେ ଆସେ, ସେତେବେଳେ ଆମମାନଙ୍କୁ କଳୁଷିତ କରେ, ଆମମାନଙ୍କୁ ଅପବିତ୍ର କରେ, ଆମମାନଙ୍କୁ ଅନେକ ସମୟରେ ଈଶ୍ୱରଙ୍କର ଉପସ୍ଥିତିରୁ ଊଣା କରେ। ତେଣୁ ପ୍ରଭୁ କହୁଛନ୍ତି, ତୁମେ ଆପଣା ଜୀବନର ପ୍ରବାହ ତୁମ ଜୀବନରୁ ପ୍ରବାହିତ ହେବ। ଯେତେବେଳେ ଆମେ ପ୍ରଭୁଙ୍କ ସହିତ ରଖିବା, ସେ ଆମକୁ ବଳ ଦେବେ। ଆୟୁବ ତା 34:10ରେ ଲେଖାଯାଏ ବଡ଼ ସୁନ୍ଦର ଯେ ଆମଙ୍କ ହୃଦୟ ବଳବାନ କରନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଆମେ ହୃଦୟଶୀଳ ହଉ। ଆମଙ୍କ ହୃଦୟ ଯେତେବେଳେ ପ୍ରଭୁଙ୍କର ଉପସ୍ଥିତି ଭିତରେ ଆମମାନେ ପ୍ରଭୁଙ୍କୁ ଆମଙ୍କ ହୃଦୟରେ ରଖିବା ଆରମ୍ଭ କରୁ, ସେତେବେଳେ ଆମମାନେ ଦୟାଶୀଳ ହେଇପାରୁ, କ୍ଷମାଶୀଳ ହେଇପାରୁ, ଅନ୍ୟମାନଙ୍କୁ କ୍ଷମା ଦେଇପାରିବା, ଅନ୍ୟମାନଙ୍କୁ ଦୟା ଦେଖାଇ ପାରିବା, ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା। ଆମମାନଙ୍କ ଠାରେ ଦ କ୍ୟାରେକ୍ଟର, ପ୍ରଭୁଙ୍କର ସେଇ ପ୍ରକାର ଏକ ଗୁଣ ବା ଚରିତ୍ର ଦେଖାଯିବ। मतलब आप प्रभु के सामने जब तक आपके हृदय को अच्छे से रखोगे, तब वहां से जीवन का सोता बहेगा और ये जीवन का सोता जब बहता है, इसमें आनंदित और खुशी, आनंद भरपूरी हमारे जीवन में आता है। ବେଳେବେଳେ ଆମମାନେ ପ୍ରଭୁଙ୍କ ସହିତ ଆମମାନଙ୍କର ସମ୍ପର୍କ ଯେତେବେଳେ ବିଚ୍ଛିନ୍ନ ହେଇଯାଏ, ସେହି ସମୟରେ ଆମଙ୍କ ଜୀବନରେ ଦୁଃଖ ଆସେ, ହତାଶ ଆସେ, ନିରାଶ ଆସେ, ଡିପ୍ରେସନ୍ ଆସେ। ଆଉ ସେଇ ସମୟରେ ଆମମାନେ ଅନେକ ସମୟରେ ଭୁଲ ପଦକ୍ଷେପ ନେବା ଆରମ୍ଭ କରୁ। ତେଣୁ ପ୍ରିୟମାନେ, ଆଜି ଏଇ ସକାଳ ସମୟରେ ପବିତ୍ର ଆତ୍ମା କହନ୍ତି, ତୁମେ ଆପଣା ହୃଦୟକୁ ଯତ୍ନ ରଖ, ତହିଁରେ ଜୀବନ ରୂପ ସ୍ରୋତ ପ୍ରବାହିତ ହେବ। କ'ଣ ବାସ୍ତବରେ ଆଜି ଈଶ୍ୱରଙ୍କର ସମ୍ମୁଖରେ ଆମଙ୍କ ହୃଦୟକୁ ସମର୍ପିତ କରିଛୁ? ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଚରଣ ତଳେ ରଖିବା ନିଜ ହୃଦୟକୁ ଯତ୍ନରେ, ପବିତ୍ରତାରେ, ସିଦ୍ଧତାରେ, ଈଶ୍ୱର ଭୟରେ, ଈଶ୍ୱରଙ୍କର ଉପସ୍ଥିତିରେ, ସେତେବେଳେ ଆମଙ୍କ ଜୀବନରେ ଅନୁଗ୍ରହ ହେବ। ତେଣୁ ଦ୍ୱିତୀୟ ବିବରଣୀ 32ର ତାର 40କୁ ଯଦି ଆସିବେ, ତାହେଲେ ସେଇଠି ଲେଖାଯାଏ, ହୃଦୟ ଯେତେବେଳେ ଏଇ ହୃଦୟ ଅନେକ ବିଷୟ ବାଞ୍ଛନୀୟ କରେ, ଅନେକ ବିଷୟକୁ ଇଚ୍ଛା କରେ। ତେଣୁ ଅନେକ ସମୟରେ ଜଣେ ଲେଖକ ଲେଖନ୍ତି ଯେ କାମନାର ବିନାଶରେ ଦୁଃଖର ବିନାଶ ବି ହୁଏ। ବେଳେବେଳେ ହୃଦୟରେ ଅନେକ ଆକାଂକ୍ଷା ଥାଏ, ବାଞ୍ଛା କରେ। ମଣିଷ ଜୀବନରେ ଅନେକ ପ୍ରକାର ଅଭିଳାଷା ଥାଏ। Many kind of desire we have. ଆଉ ଏଇଟା ଯେତେବେଳେ ହେଇନଥାଏ, ଯେତେବେଳେ ଆମର କଥା କିଛି ଚଲେନି, ଆମେ ଯେତେବେଳେ କିଛି ପାଇନଥାଉ, ଆମେ ଯେତେବେଳେ କୌଣସି ବିଷୟ ଆମମାନଙ୍କର ପୂର୍ଣ୍ଣ ହେଇନଥାଏ, ସେତେବେଳେ ଆମେମାନେ ନିରାଶ ରହୁ, ସେତେବେଳେ ଆମେମାନେ ଦୁଃଖିତ ରହୁ, ସେତେବେଳେ ଆମେମାନେ ଈଶ୍ୱରଙ୍କ ଠାରୁ ବିମୁଖ ହଉ। ତେଣୁ ପ୍ରଭୁଙ୍କ ବାକ୍ୟ ଲେଖାଯାଏ ଯେ ତୁମେ ଯଦି ଆପଣା ହୃଦୟକୁ ଯତ୍ନ ରଖିବ, ତାହେଲେ ଜୀବନର ସ୍ରୋତ ପ୍ରବାହିତ ହେବ। ପ୍ରଭୁ ଆମମାନଙ୍କ ସ୍ରୋତ ପରି ଆମମାନଙ୍କ ଠାରୁ ଏଇ ପ୍ରକାର ବିଷୟ ସବୁ ପ୍ରବାହିତ କରିବେ। आप जो आनंद के बारे में, आप दुख के समय में आनंदित रह सकते, परेशानी के समय में भी उसको सामना करने का हिम्मत रख सकते, क्योंकि आप प्रभु के सामने अपने हृदय को रखा हुआ है। मैं आपके लिए इसलिए आज परमेश्वर आपके जीवन के अंदर इस वचन के द्वारा आशीषित करें, क्योंकि आप अगर इस प्रकार परमेश्वर के सामने अपने हृदय को संभाल के रखोगे, तब परमेश्वर आपके जीवन में सारे आशीष की सोता देंगे। ବେଳେବେଳେ ଆମମାନଙ୍କ ମନ ଅସ୍ଥିର ହେଇପଡ଼େ, ହୃଦୟ ଅସ୍ଥିର ହେଇପଡ଼େ, ଆମମାନେ ବ୍ୟାକୁଳ ହେଇଯାଉ। ଆମମାନେ ଅସ୍ଥିରତା ଆଉ ବ୍ୟାକୁଳତା ଭିତରେ ଆମମାନେ ବେଳେବେଳେ ଶୟତାନ ସେତେବେଳେ ଆମମାନଙ୍କ ଜୀବନରେ ଆକ୍ରମଣ କରେ। ତେଣୁ ଆସୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦିଅନ୍ତୁ ଯେ ଜୀବନର ଏହି ସ୍ରୋତ ପ୍ରବାହିତ ହେବା ହୃଦୟକୁ ଯତ୍ନ ରଖିବା, ପ୍ରଭୁଙ୍କଠାରେ ସମର୍ପିତ କରି ରଖିବା, ଯେପରି ଏଇ ସମସ୍ତ ବିଷୟକୁ ଅତି ଯତ୍ନ ରଖିବା ପାଇଁ ପ୍ରଭୁ କହୁଛନ୍ତି। ଆପଣ କୌଣସି ପ୍ରକାର ସୁନା ସୁବର୍ଣ୍ଣ ଯଦି ଥାଏ, ତାହେଲେ ସମ୍ପୂର୍ଣ୍ଣ ଭାବରେ ସେ ପ୍ରକାର ସେ ବିଷୟକୁ ଆମେ ଅନେକ ଯତ୍ନ ରଖିଥାଉ। କିନ୍ତୁ ପ୍ରଭୁ କହୁଛନ୍ତି, ଆଜି ଆମକୁ ଯେଉଁ ଜୀବନ ଦେଇଛନ୍ତି, ସେ ହୃଦୟକୁ ଆମେ ଯତ୍ନ ରଖୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବି। ସ୍ୱର୍ଗୀୟ ପ୍ରଭୁ, ଆଜି ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିଛ। ପ୍ରଭୁ, ଏଇ ହୃଦୟ ତୁମେ ଆମକୁ ଦେଇଛ, ଏଇ ମନ, ଆତ୍ମା, ଶରୀର, ପ୍ରାଣ ସବୁ କିଛି ତୁମର ଅଟେ ପ୍ରଭୁ। ତେଣୁ ଆଜି ତୁମ ଚରଣ ତଳେ ଏ ସକାଳ ସମୟରେ ପ୍ରଭୁ, ଆମେ ତୁମ ଚରଣ ତଳେ ନିଜକୁ ସମର୍ପିତ କରୁଛୁ। ସ୍ୱର୍ଗୀୟ ପ୍ରଭୁ, ତୁମର ସେ ସ୍ୱର୍ଗୀୟ ଅଭିଷେକ ଦିଅ, ତୁମର ସ୍ୱର୍ଗୀୟ କଭରେଜ ଦିଅ ପ୍ରଭୁ। ହଁ ପ୍ରଭୁ, we need your holy coverage. ଆଶୀର୍ବାଦ କର। ଯେଉଁମାନେ ପୀଡ଼ିତ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କର। ଯେଉଁମାନେ ଦୁର୍ବଳ, ସେମାନଙ୍କୁ ବଳ ଦିଅ ପ୍ରଭୁ। ଆଜି ଅନେକ ମାନେ ପଢ଼ୁଛନ୍ତି, କିନ୍ତୁ ସେମାନଙ୍କୁ ମେମୋରି, ୱିଜଡମ୍, ନଲେଜ ଦରକାର ପ୍ରଭୁ, ଜ୍ଞାନ, ବୁଦ୍ଧି ଓ ସ୍ମରଣ ଶକ୍ତି। ହେ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଯେଉଁମାନେ ଷ୍ଟଡିରେ ଅଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଏହିସବୁ ଜ୍ଞାନ ଦିଅ। ଯେଉଁମାନେ ବିଭିନ୍ନ ପ୍ରକାର ଜବ୍ ପାଇଁ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କୁ ଆଶୀର୍ବାଦ କର। ଏ ପିତା, ଆଜି ଅନେକ ଘରେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ, କିଏ ହସ୍ପିଟାଲରେ ଅଛି, କିନ୍ତୁ ପ୍ରଭୁ, ତୁମର ଦକ୍ଷିଣ ହସ୍ତ ଯାଅ, ତୁମର ପରାକ୍ରମୀ ହସ୍ତ ସେମାନଙ୍କୁ ସ୍ପର୍ଶ କରୁ, ତୁମର ଆରୋଗ୍ୟକାରୀ ହସ୍ତ ସେମାନଙ୍କୁ ସ୍ପର୍ଶ କରୁ। ସେମାନେ କ୍ୟାନ୍ସରରୁ ଓ କିଡନୀ ଫେଲିୟରରୁ ଆଉ ବଡ଼ ବଡ଼ ରୋଗରୁ ପ୍ରଭୁ, ସେମାନଙ୍କୁ ତୁମେ ସୁସ୍ଥତା ଦିଅ। ଏ ପିତା, ଯେତେବେଳେ ଆମେ ପ୍ରାର୍ଥନା କରୁ, ପ୍ରତ୍ୟେକଙ୍କ ଉପରେ ତୁମର ସ୍ୱର୍ଗୀୟ ଆଶୀର୍ବାଦ ବୃଷ୍ଟି ହଉ ବୋଲି ପ୍ରାର୍ଥନା ଯୀଶୁ ନାଁରେ ମାଗୁଛି, ଆମେନ୍।